ସାରା ଦେଶରେ ଆଜି ଯେଉଁଟା ଗଣମାଧ୍ୟମକୁ ନିଜର ପକେଟରେ ରଖି କଣ୍ଠରୋଧ କରାଯାଉଛି, ଲୋକଙ୍କ ସମସ୍ୟାଟା ଲୋକଲୋଚନକୁ ଅଣାଯାଇ ପାରୁନାହିଁ। କାରଣ ସେଇଥିପାଇଁ ଯେଉଁଟାକି ଇଣ୍ଡିଆ ଯେଉଁ ଗଠନ ମେଣ୍ଟ ହେଇଛି, କେତେ ଗଣମାଧ୍ୟମକୁ ବାଇକଟ୍ କରିଛି, 14ଟି ଗଣମାଧ୍ୟମ ବାଇକଟ୍ କରିଛି।
14ଟି।
ଏବଂ ଓଡ଼ିଶାରେ ମଧ୍ୟ ବହୁତ ଗଣମାଧ୍ୟମ କଣ୍ଠରୋଧ ହେଇକରି ଅଛନ୍ତି, ବହୁତ ଗଣମାଧ୍ୟମ। ଏ ପରିପ୍ରେକ୍ଷୀରେ ସୌମ୍ୟ ବାବୁ ସମ୍ପାଦକ ବିବରଣୀରେ ଉଲ୍ଲେଖ କଲେ, ଏଇଟା ଲୋକଲୋଚନକୁ ଆସିଲା। ସେଇଥିପାଇଁ ଯେହେତୁ ସୌମ୍ୟ ବାବୁ ଲୋକଲୋଚନକୁ କିଛି ଅଂଶ ଆଣିଲେ, ତାକୁ ତର୍ଜମା ହେଉଛି, ଆଲୋଚନା ହେଉଛି, ସାଧାରଣ ଜନତାଙ୍କ ପାଖରେ କଥା ପହଞ୍ଚୁଛି। ବର୍ତ୍ତମାନ କଣ୍ଠରୋଧ କରାଯାଉଛି ବିଭିନ୍ନ ସ୍ତରରେ, ବିଭିନ୍ନ ବାଟରେ। କେତେବେଳେ କିଏ କର୍ମଚାରୀକୁ ହାତରେ ଆଣିକିରି କଣ୍ଠରୋଧ କରାଯାଉଛି, କେତେବେଳେ କିଏ କୋଉଠି ରେଡ୍ କରିକିରି କାହାକୁ କଣ୍ଠରୋଧ କରାଯାଉଛି, ସରକାର ରେଡ୍ କରୁଛନ୍ତି।
ତ ରାଜ୍ୟ ସରକାର ଏଭଳି ନୀତି
ରାଜ୍ୟ ସରକାର ଏଇଟା ପ୍ରଥମ ଥର ନାହିଁ, ଏଇଟା ଦ୍ୱିତୀୟ ଥର ହେଲା। ଏଇଟା ପ୍ରଥମ ଥର ଆଉ ଗୋଟେ ସାମ୍ବାଦିକ, ଆଉ ଗୋଟେ ଗଣମାଧ୍ୟମ କରିଥିଲେ।
ଗଣମାଧ୍ୟମ।
ତାପରେ ତାର କ'ଣ ସମାଧାନ ହେଲା ପରେ ଆଉ ଗୋଟେ ଗଣମାଧ୍ୟମ ସୌମ୍ୟ ବାବୁଙ୍କ ଉପରେ ଆଟାକ୍ ହେଇଛି। ଏଇ ଯେଉଁ ଆଟାକ୍ ହେଇଛି, ଏଇଟା ଗଣତନ୍ତ୍ରକୁ ଶୁଭଙ୍କର ନୁହଁ। ରାଜନୀତିଟା ଦିନକୁ ଦିନ ତଳକୁ ତଳକୁ ଗଲାଣି। ଆଉ 5-10 ଜଣ ଆମେ ଅଛୁ ସ୍ପଷ୍ଟବାଦୀ ଲୋକ, ଆଉ ସେ ବିଜେଡ଼ିର କିଛି ଲୋକ ଅଛନ୍ତି, କଂଗ୍ରେସର ଆମେ ଜଣ ଦୁଇ ଜଣ ଅଛୁ, ଆଉ କେତେ ଜଣ ଆଉ କେତେ ଦିନ ପରେ ଆଉ ସବୁ ଆମେ ଯିବୁ। କିନ୍ତୁ ଗଣତନ୍ତ୍ର ବଞ୍ଚିବା ଦରକାର। ମୁଖ୍ୟମନ୍ତ୍ରୀ ଜାଣୁଥିବେ, ତାଙ୍କ ଦଳ ଲୋକ ଜାଣୁଥିବେ। ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ, ତାଙ୍କ ଦଳ ଲୋକ ଉପକାର ଉତ୍ତର ଦେବେ। ଏବଂ ତାଙ୍କେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସମ୍ମାନ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ତାଙ୍କ ପ୍ରତି ଆମ ସମ୍ମାନ ରହିଛି, ତାଙ୍କ ଦଳ ହିଁ ଉତ୍ତର ଦେବ। ଆଗାମୀ ଦିନରେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଚିହ୍ନର ଦୁଇଟି, ଗୋଟିଏ ଟଙ୍କାର ଦୁଇଟି ଚିହ୍ନ, ନିର୍ବାଚନକୁ ଡରି ସାରିଲେଣି।